ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ତ ଭଲ ଅଛି। ଆଉ ମୁଁ ଚାଲିଲି ବାପ ଘରକୁ। ବହୁତ ଦିନ ପରେ ଯାଉଛି ଘରକୁ। ଘରୁ ଜଷ୍ଟ ବାହାରିଲି, ଅଧା ବାଟରେ ହେଇଛି। ବାବୁ ଯାଇଛନ୍ତି ମାଛ କିଣିବା ପାଇଁ। ମାଛ ଦୁଇଟା ନେଇକି ଯିବି। ବାବୁ, ମୋ ପୁତୁରା ଆଉ ଇଏ ଆମର ଗେଲି ନେହା ସାଙ୍ଗରେ ଯାଉଛି ଛାଡ଼ିବା ପାଇଁକା। ଗୁଡୁ ଯାଇଥାନ୍ତା, କିନ୍ତୁ ବହୁତ ଗରମ କରୁଛି, ଛୋଟ ଛୁଆଟା, ସେଥିପାଇଁ ସେ ତାକୁ ଟିକେ ନେଇ ଆଣିଲିନି। ଆଉ କିନ୍ତୁ ବାବୁଙ୍କର ଇଚ୍ଛା ଥିଲା ତାକୁ ନେବା ପାଇଁକା, ମୁଁ ତାକୁ ଆଣିଲିନି। କାନ୍ଦୁଥିଲା ଆସିଲା ବେଳକୁ। ଘରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ବାଟରେ ହେଇଛି। ଆମେ ଚାଲିଲୁ ଘରକୁ। ନେହା ଟିକେ ଅନା। ଜଷ୍ଟ ମାନେ ଯାଉଛି ଆଉ ବାଟରେ ହେଇଛି। ବାବୁ ଯାଇଛନ୍ତି ମାଛ ପାଇଁ। ମୁଁ ଗାଡ଼ି ଭିତରୁ ଥାଇକି ଭିଡ଼ିଓ ବନଉଛି। ଏଇଟା ରାମଚଣ୍ଡୀ କହନ୍ତି ଟିକୁ ନା ଚନ୍ଦ୍ରଭାଗା ବା ବାବୁନି? ବାଲି କେତେ ଖସିଗଲାଣି ନା? ହୁଁ।
ଏଇଠି ଗୋଟେ।
ସେଇଠି ଜଙ୍ଗଲ।
ଗୋଟେ ମୋର ଏଇଠି ନା।
ଓହୋ, ରାମଚଣ୍ଡୀ, ମା ରାମଚଣ୍ଡୀ। ଲୋକ କାହିଁ ବେଶୀ ନାହାନ୍ତି ନା? ଅଛି ରାମଚଣ୍ଡୀ ମୁହାଣ। ଖରାବେଳେ ସେଥିପାଇଁ ଲୋକ ନାହାନ୍ତି ଆଉ। 4ଟା ବାଜିଲେ ଲୋକ ଫୁଲ୍ ହେଇଯିବେ। ଆମେ ନେହାର ମୋର ଗୁପଚୁପ ଖାଇବୁ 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 ନା ତିନି ଥର ଗଲୁ। ବାବୁନି ଖାଲି କହିଲେ ଦାଦା ଆସୁଛନ୍ତି, ଦାଦା ଆସୁଛନ୍ତି, ଯାବନି। ଲାଷ୍ଟକୁ ଲିପଷ୍ଟିକ୍ ଆଣିବା ବାହାରେ ଗଲି, ତେମେ ଆସିକି ପହଞ୍ଚିଗଲ ଠିକ୍ ଟାଇମ୍ କି। ଇଏ ହେଉଛି ଆମ ଗାଁ ଛକ। ଦାଦା ପୁତୁରା କିଣୁଛନ୍ତି ଥଣ୍ଡା, ବିସ୍କୁଟ, ମିକ୍ସଚର। ମୁଣ୍ଡ ଏତେ ଜୋରେ ବୁଲେଇଲାଣି, ଭୋକ ବି ଜୋରେ ଲାଗିଲାଣି। ମୁଁ ସକାଳୁ କିଛି ବି ଖାଇନି। ଘରକୁ ଆସିବି ଆଉ ଭୋକ ଲାଗୁନି। ଏତେ ଜୋରେ ଭୋକ ଲାଗିଲାଣି ମୋତେ। ବାବୁ ବାଟରେ ଟିକେ ଗାଡ଼ି ଅଟକେଇଲେନି, ଟିକେ ଦହିବରା ଖାଇଥାନ୍ତି। ମୁଣ୍ଡ ବିନ୍ଧା ହେଲାଣି ଜୋରେ। ଘରକୁ ଗଲେ ଆଗେ ଖାଇବି, ତାପରେ ଯେଉଁ କଥା। ଇଏ ହେଉଛି ଆମ ଗାଁ ମୁଣ୍ଡ। ଆଉ ଅଳ୍ପ ବାଟ ରହିଲା ଆମ ଘର। ଆଉ ଟିକେ ଆଗକୁ ଧୀରେ ଧୀରେ ନିଅ। ଏଠି ହମ୍ପସ ନାହିଁ ତ। ଆମ ଘର ପାଖେଇ ଗଲା। ଏ ହେଉଛି ଆମ ଘର, ସମସ୍ତେ ଦେଖନ୍ତୁ। ଆମ୍ବ ସବୁ ସରିଗଲାଣି ଗଛରୁ ନା? ହୁଁ, ଦେ ଆଳୁ ପୋଡ଼ା କରିକି ଦେ ଭଲିକି ଚକଟିକି। ହେଁ, ମୁଁ ଆସିକି ପଖାଳ ଖାଉଛି, ସଜ ଭାତ, ଅଣ୍ଡା ତରକାରୀ, ମାଛ ମହୁର, ମାଛ ଭଜା ଆଉ ପୋଡ଼ା ଆଳୁ ବୋଉ ମୋ ପାଇଁ ପୋଡ଼ିଛି। ତାକୁ ଚକଟିକି ମୋତେ ଦବ ଏଇନା ମଝିଆଣି ଭଉଣୀ। ମୁଁ ଖାଇସାରେ ଆପଣମାନଙ୍କ ସହିତ ସମସ୍ତଙ୍କ ସାଙ୍ଗରେ କଥା ହେବି। ଖାଇ ପିଇକି ଆମେ ଏଠି ସବୁ ବସିଛୁ। ମୋ ବୋଉ, ଇଏ ମୋ ମଝିଆଣି ଭଉଣୀ, ଇଏ ମୋ ସାନ ଭଉଣୀ। ଆଉ ସମସ୍ତେ ଏଠି ବସିକିରି ଟିକେ କଥାବାର୍ତ୍ତା ହେଇଛୁ। ବହୁତ ଦିନ ପରେ ଟିକେ ଏକାଠି ଅଛୁ, ଆସିଛୁ ସମସ୍ତେ ମିଶିକି। ଜେଜେ ଶାଶୁ ଘରେ ତ ଯିଏ ରହିଲୁ, ବହୁତ ଦିନ ପରେ ଏମିତି ସୁଯୋଗ ମିଳେ ଗୋଟେ ଏକାଠି ହେବା ପାଇଁକା। ଇଏ ଆମ କୂଅ ଏବେ ହେଇଛି, ମୁଁ କେବେ ଦେଖେଇବି ନେକ୍ସଟ ଭିଡ଼ିଓରେ ପାଣି କାଢ଼ିକି। ମୁଁ କେବେ କାଢ଼ିନି, ଫାର୍ଷ୍ଟ ଟାଇମ୍ କାଢ଼ିବି।
ଆଜି ଆସିବନି କି? ଖାଇକି ମୋଟା।
ଆମ ଆମ୍ବ ଗଛରେ ପ୍ରବଳ ଆମ୍ବ ହେଇଥିଲା, ମିଠା ଆମ୍ବ ନା ବୋଉ? ଆମ୍ବ ମିଠା ନୁହଁ?
କଣ କରୁଛନ୍ତି ସବୁ?
ମୁଁ ଆର ବର୍ଷ ଖାଇବି ଆମ୍ବ ଯେମିତି ହଉ। ମୋତେ ଏ ବର୍ଷ କେହି ଦେଲନି, ସାବିତ୍ରୀ ତ ଗଲାନି ଆଉ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓଟିକି ମୁଁ ଆଜି ଏଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି।
ଓହୋ, ରଖୁଛି।
ହୁଁ।